ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ପାଇଁ ନେଇ ଆସିଛି ଆଜିକାର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣ ଜାଣିଥିବେ ମାଗଣା ଶୌଚାଳୟ। ମାଗଣା ଶୌଚାଳୟ ଯଦି ଅନଲାଇନରେ ଆବେଦନ କରିବା ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଅନଲାଇନରେ ନିଜ ଘରେ ବସି ନିଜ ମୋବାଇଲରେ ମଧ୍ୟ ଶୌଚାଳୟ ପାଇଁ, ମାଗଣା ଶୌଚାଳୟ ପାଇଁ ଆବେଦନ ମଧ୍ୟ କରିପାରିବେ ଓ ତାର ସମୟସୀମା ଆଉ କମ୍ ଦିନ ଅଛି। ଆପଣ ଚାହିଁଲେ ଏହାର ଅନଲାଇନରେ ଆବେଦନ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିପାରିବେ। ଆଉ ଅନଲାଇନରେ ଥିଲା ଏଇ ପ୍ରକ୍ରିୟା। ଅଫଲାଇନ୍ ପ୍ରକ୍ରିୟା କ'ଣ? ଆପଣମାନେ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରିକି ବ୍ଲକ ସ୍ତରୀୟ ନେଇକି କହୁଥିଲେ, ସେ ବ୍ଲକରେ ନେଇକି ସେ ଫର୍ମକୁ ଡିପୋଜିଟ୍ କରୁଥିଲେ। ଆପଣଙ୍କ ପେପର ମଧ୍ୟ କିଏ ରଖୁଛନ୍ତି ବା କିଏ ମଧ୍ୟ ଚିରି ଫୋପାଡ଼ି ଦେଉଛନ୍ତି, ଆପଣ ମଧ୍ୟ ଜାଣିପାରୁନାହାନ୍ତି। କିନ୍ତୁ ଅନଲାଇନ୍ ଏମିତି ଗୋଟେ ପ୍ରକ୍ରିୟା ଏବେ ଆସିଛି, ଆପଣ ଅନଲାଇନ୍ରେ ଆପ୍ଲାଏ କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ID ମିଳୁଛି। ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଗୋଟେ ସ୍ଥିତି ମିଳିବ, ଆପଣ ପଛରେ ଚାହିଁଲେ ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଯେଉଁ ମିଳିବ, ଆପଣ ଚାହିଁଲେ ଆପଣ ସ୍ଥିତି ମଧ୍ୟ କେତେ ବାଟରେ ଅଛି, ପୂର୍ବରୁ ଥିଲାନି, ଏବେ ଯେଉଁ ସ୍ଥିତି ଅଛି, ଆପଣ ଆପ୍ଲିକେସନ୍ ID ଅନୁସାରେ ମାସେ ହେଉ, 2 ମାସ ହେଉ, 3 ମାସ ହେଉ, ଆପଣଙ୍କ ସ୍ଥିତି ମଧ୍ୟ ଆପଣ ଜାଣିପାରିବେ କେତେ ବାଟରେ ଆପଣଙ୍କ ଆପ୍ଲିକେସନ୍ ଆଇଡ଼ିଟା କେତେ ବାଟରେ ଅଛି ପାଇଖାନା ପାଇଁ। ତ ସେସବୁ ଦୃଷ୍ଟିରୁ ଆପଣମାନେ ଯଦି ଅନଲାଇନ୍ ଆବେଦନ କରିବା ଚାହୁଁଛନ୍ତି, ତାହେଲେ ଏଇଟା ବହୁତ ବଡ଼ ବଡ଼ ପ୍ରକ୍ରିୟା ଆସିଛି। ଆପଣ ଅନଲାଇନ୍ ମଧ୍ୟ ଆବେଦନ ମାଗଣା ଶୌଚାଳୟ କରିପାରିବେ ଓ ଏଥିରେ ଆପଣଙ୍କୁ 12,500 ଟଙ୍କା ପ୍ରଦାନ ମିଳୁଛି। ଏବେ 12,500 ମିଳିବ। ଯେଉଁ 2025, 2024ରେ 12,500, 2025ରେ ଆପଣଙ୍କୁ 20,000 ଟଙ୍କା ଲାଟ୍ରିନ୍ ବାବଦକୁ ଆସିବ। ତ ଯଦି ଆପଣ ଏବେ ଆବେଦନ କରୁଛନ୍ତି, ଯଦି ଆର ବର୍ଷ ଲାଗୁ ହେଲା, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ ନା 20,000 ଟଙ୍କା ଆପଣଙ୍କୁ ପାଇଖାନା ପାଇଁ ମିଳିବ। ଯଦି 2024ରେ ଲାଟ୍ରିନ୍ ଆଇଲା, ତାହେଲେ ଆପଣଙ୍କୁ କେତେ ମିଳିବ ନା 12,500 ଟଙ୍କା ଆପଣଙ୍କୁ ମିଳିବ। ତ ସେସବୁ ଦୃଷ୍ଟିରୁ ଅନଲାଇନ୍ରେ କିପରି ଆପଣ ଆବେଦନ କରିବେ, ଏଇ ପ୍ରକ୍ରିୟାଟି ଆପଣଙ୍କୁ ମଧ୍ୟ ବୁଝେଇବି, ଅନଲାଇନ୍ରେ କିପରି ଆପଣ ଆବେଦନ କରିବେ। ତ ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍, ସର୍ବପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ ସ୍ୱଚ୍ଛ ଭାରତ। ଆପଣଙ୍କୁ କ୍ରୋମ୍ ବ୍ରାଉଜର କ'ଣ ସର୍ଚ୍ଚ କରିବେ? ସ୍ୱଚ୍ଛ ଭାରତ ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଇଭଳିଆ ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଗୋଟେ ଲଗ୍ଇନ୍ ଅପସନ୍ ମଧ୍ୟ ଅଛି। ଆପଣ ଦେଖନ୍ତୁ, ଏଠି ଗୋଟେ ଲଗ୍ଇନ୍ ଅପସନ୍ ଅଛି। ଆପଣଙ୍କୁ ଲଗ୍ଇନ୍ କରିବା ନାହିଁ, ଆପଣଙ୍କୁ ରେଜିଷ୍ଟ୍ରେସନ୍ ମଧ୍ୟ ଫାଷ୍ଟ କରିବାର ଅଛି। ତ ସେସବୁ ଦୃଷ୍ଟିରୁ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ ନ କରିକି ଦେଖନ୍ତୁ, ସବା ତଳକୁ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଅପସନ୍ ଅଛି, ରେଜିଷ୍ଟ୍ରେସନ୍ ଅଛି। ସ୍ୱଚ୍ଛ ଭାରତ ମିଶନରେ ରେଜିଷ୍ଟ୍ରେସନ୍ ଅପସନ୍ ଅଛି। ଆପଣଙ୍କୁ ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ ଏଠି କରିବେ। ତାପରେ ଆପଣଙ୍କୁ ଯେଉଁ ଅପସନ୍ ଦେଖିନି, ଲଗ୍ଇନ୍ ଅପସନ୍ ଯେଉଁ ଅଛି, ସେଥିରେ ଯାଇ ଲଗ୍ଇନ୍ ମଧ୍ୟ ଆପଣ କରିପାରିବେ। ଏଇ ଅପସନ୍ ଯେଉଁ ଅଛି, ଆପଣଙ୍କୁ ଏଥିରେ ଲଗ୍ଇନ୍ କରିବେ। ତ ଜାଣିପାରିଲେ, ଦୁଇଟି ଅପସନ୍ ଅଛି, ଗୋଟେ ରେଜିଷ୍ଟ୍ରେସନ୍, ଗୋଟେ ଲଗ୍ଇନ୍ ଅପସନ୍ ଅଛି। ଫଣ୍ଡାମେଣ୍ଟାଲି ଆପଣ ଦେଖନ୍ତୁ, ଯେଉଁଠି ରେଜିଷ୍ଟ୍ରେସନ୍ ଅପସନ୍ ଅଛି, ସେଠି ରେଜିଷ୍ଟ୍ରେସନ୍ କରିବ। ପ୍ରଥମେ ଆବେଦନ କରିବାକୁ ହେଲେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ମୋବାଇଲ ନମ୍ବର ଦେଇକି। ତାପରେ ଆବେଦନ ସରିଲା ପରେ ଆପଣଙ୍କ ଲଗ୍ଇନ୍ ମଧ୍ୟ ତାପରେ କରିବେ। ତ ଫୁଲ୍ ଭିଡ଼ିଓଟା ଦେଖେଇବି, ଭିଡ଼ିଓ କିଛି ବି ସ୍କିପ୍ କରନ୍ତୁ, କିଛି ବି ଜାଣିପାରିବେନି। ତ ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କିପରି କରିବା? ସିଟିଜେନ୍ ରେଜିଷ୍ଟ୍ରେସନ୍ ପରେ ଆପଣ ଏଇଭଳିଆ ଅପସନ୍ ଆସିବ। ସର୍ବପ୍ରଥମେ ମୋବାଇଲ ନମ୍ବର କ'ଣ ଅଛି ନା ମୋବାଇଲ ଟୁ ଲଗ୍ଇନ୍। ଆପଣ ମୋବାଇଲ ନମ୍ବର ଦ୍ୱାରା କ'ଣ କରିବେ, ତା ଲଗ୍ଇନ୍ କରିପାରିବେ। ତାହେଲେ ଏଠି ଆପଣ ମୋବାଇଲ ନମ୍ବର ଏଠି ଏଣ୍ଟର କରିବେ। ଆପଣ ମୋବାଇଲ ନମ୍ବରଟା ଏଣ୍ଟର କଲା ପରେ ଆଧାର ସହିତ ଯେଉଁଟା ଜଡ଼ିତ ଥିବ ଆପଣ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରଟାକୁ ଏଠି ଏଡ଼୍ କରିବେ। ଏଠି ଏଡ଼୍ କଲା ପରେ ଏଠି ଗେଟ୍ ଓଟିପିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ ଓଟିପିରେ କ୍ଲିକ୍ କଲେ ଆପଣ ଗୋଟେ 6 ଡିଜିଟ୍ ଗୋଟେ ମୋବାଇଲ ନମ୍ବର OTP ଯିବ। ସେଇ ମୋବାଇଲ ନମ୍ବରଟା ସପୋଜ 123 ଯାହା ବି ଭଳିଆ OTP ଆସିଥିବ, ଏଠି ଏଣ୍ଟର କରିବେ। ଜାଣିପାରିଲେ? ଏଠି ଏଣ୍ଟର କଲା ପରେ ଆପଣଙ୍କୁ ତଳୁ ସ୍କ୍ରଲ୍ କରିବେ, ଦେଖନ୍ତୁ ଗୋଟେ ଲଗ୍ଇନ୍ ଅପସନ୍ ଅଛି। ଏଇ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲେ ଆପଣଙ୍କୁ କ'ଣ ହେବ? ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନଟା ଆପଣ ସର୍ବପ୍ରଥମେ ଓପନ୍ ହେଇଯିବ। ଜାଣିପାରିଲେ? ଯେଉଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିଥିଲେ, ଏଇ ପ୍ରକ୍ରିୟାରେ ଆପଣ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ତ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଲଗ୍ଇନ୍ ମଧ୍ୟ କରିବେ। ତ ରେଜିଷ୍ଟ୍ରେସନ୍ OTP ଦେଇ ଭେରିଫାଇ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ହେବ? ଏଠି ମୋବାଇଲ ନମ୍ବର ଭେରିଫାଇ ମାଗିବ। ଆପଣ ଏଠି ମୋବାଇଲ ନମ୍ବର ଭେରିଫାଇ କରିବେ। ମୋବାଇଲ ନମ୍ବର ଭେରିଫାଇ କଲା ପରେ ଆପଣଙ୍କ ନେମ୍, ଆପଣ ଯେଉଁ ଆଧାର କାର୍ଡ଼ର ଯେଉଁ ନେମ୍ ଅଛି, ସେ ନେମ୍ଟା ଏଠି ଏଣ୍ଟର କରିବେ। ଆପଣ ମେଲ୍ କି ଫିମେଲ୍, ତାକୁ ମଧ୍ୟ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କୁ ଦେଖନ୍ତୁ, ସ୍କ୍ରଲ୍ କରୁଛି ତଳକୁ, ଆଡ୍ରେସ୍ ଟାଇପ୍, ଆପଣଙ୍କର ଫୁଲ୍ ଆଡ୍ରେସଟା ଏଠି ଏଣ୍ଟର କରିବେ। ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେଇ ଆଡ୍ରେସଟା ଟୋଟାଲି ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କ ଷ୍ଟେଟ୍, ଆପଣ କେଉଁ ଷ୍ଟେଟ୍ର ଅଛନ୍ତି? ଓଡ଼ିଶା। ତ ଓଡ଼ିଶା ଏଠି ସିଲେକ୍ଟ କରିବେ। ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ କ୍ୟାପଚା ଅଛି, ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚା କ'ଣ ଅଛି ନା ଆପଣ ଏଇ ଯେଉଁ କ୍ୟାପଚା ଅଛି, ଆପଣଙ୍କର ଯେଉଁ ଭଳିଆ କ୍ୟାପଚା ଅଛି, ଆପଣ ସେଇ କ୍ୟାପଚାଟା ଏଠି ଫିଲ୍ଅପ୍ କରିବେ। ଯେଉଁ ଭଳିଆ ଡିଟୋ ଯେଉଁ ଭଳିଆ କ୍ୟାପଚା ଅଛି, ସେ ସେମ୍ କ୍ୟାପଚା ଏଠି ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। କଲା ପରେ ଆପଣଙ୍କୁ ସବମିଟ୍ ମଧ୍ୟ କରିବାର ଅଛି। ସବମିଟ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ଆପଣଙ୍କର ଟୋଟାଲି ଖୋଲିଯିବ। ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଖୋଲିଗଲା ପରେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଅଛି, ତା ଭିତରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ ଲାଗିବ, ଆପଣଙ୍କର BPL card ଲାଗିବ, ଆପଣଙ୍କର ସପୋଜ୍ ବ୍ୟାଙ୍କ ପାସବୁକ୍, କ'ଣ କହିଲି ନା ବ୍ୟାଙ୍କ ପାସବୁକ୍ର ଗୋଟେ 200 KB, କ'ଣ କହିଲି, 200 KB ଭିତରେ ଥିବା ଗୋଟେ ବ୍ୟାଙ୍କ ପାସବୁକ୍ର ମେନ୍ ପେଜ୍ଟା ଆପଣଙ୍କର ସ୍କାନ୍ ହେଇଥିବା ରହିଥିବା ଦରକାର। PDF କଲେ ହେବ, ନହେଲେ JPG ମୋଡ଼୍ରେ ଆପଣଙ୍କୁ 200 KB ଭିତରେ କ'ଣ ବ୍ୟାଙ୍କର ପାସବୁକ୍ଟାକୁ କ'ଣ କର ପ୍ରିଣ୍ଟ କରିକି ବା ସ୍କାନ୍ କରି ମଧ୍ୟ ରଖିବେ।
ତ ଆପଣ ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାଣିପାରିଲେ। ତ ଲଗ୍ଇନ୍ କିପରି କରାହେବ ଦେଖିବା। ତ ଆପଣମାନଙ୍କୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଖୋଲିଗଲା। ଆପଣଙ୍କୁ ଲଗ୍ଇନ୍ ଯେଉଁ ଆପଣଙ୍କୁ ଅପସନ୍ ଦେଖେଇଥିଲି ଫାଷ୍ଟରୁ କ୍ରୋମ୍ ବ୍ରାଉଜରରେ, ଆପଣ ସେଠି ଲଗ୍ଇନ୍ ମଧ୍ୟ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ। ଏଇଭଳିଆ ଆପଣଙ୍କର ପେଜ୍ ହେବ। ଆପଣ ଏଇ ପେଜ୍ଟା ଦେଖିବେ, ଆପଣଙ୍କର ଷ୍ଟାଟସ୍ କିପରି ଚେକ୍ କରିବେ। ତ ସର୍ବପ୍ରଥମେ ଯେଉଁ ଥ୍ରୀ ଡଟ୍ କ୍ଲିକ୍ ଅଛି, ଆପଣଙ୍କୁ ଏଇ ଥ୍ରୀ ଡଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଜାଣିପାରିଲେ? ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଏଥିରେ ମଧ୍ୟ ଆପଣଙ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଆସିବ, ଗୋଟେ ନ୍ୟୁ ଆପ୍ଲିକେସନ୍, ଗୋଟେ ଯେଉଁ ଭ୍ୟୁ ଆପ୍ଲିକେସନ୍। ନ୍ୟୁ ଆପ୍ଲିକେସନ୍ ମାନେ ଆପଣ ଯଦି ନୂତନ ଆବେଦନ ପାଇଖାନା ପାଇଁ ଆପ୍ଲାଏ କରିବେ, ସ୍ୱଚ୍ଛ ଭାରତ ପାଇଁ ନୂତନ ଆପ୍ଲିକେସନ୍ ବା ନୂତନ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ଆଉ ଯଦି ଆପଣମାନେ ଆପ୍ଲାଏ କରିସାରିଛନ୍ତି, ଆପଣଙ୍କ ସ୍ଥିତି ଚେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ଥିତି ଅଛି କି ରିଜେକ୍ଟ ହେଇସାରିଛି କି, ଆପଣଙ୍କର କେତେ ଲେବୁଲ୍ର ଆପଣଙ୍କର ଅଛି, କେଉଁ ଲେବୁଲ୍ର ଅଛି, ପଇସା ପାଇବା ପାଇଁ ଯୋଗ୍ୟ ଅଛନ୍ତି କି ନାହିଁ ପାଇଖାନା ପାଇଁ, ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ଭ୍ୟୁ ଆପ୍ଲିକେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କୁ କ'ଣ କ୍ଲିକ୍ କରିବାର ଅଛି? ଆପଣଙ୍କୁ ନ୍ୟୁ ଆପ୍ଲିକେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ସର୍ବପ୍ରଥମେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଦେଖନ୍ତୁ, ଆପଣ କ'ଣ ଆସିବ ଅପସନ୍ ଦେଖନ୍ତୁ। ସର୍ବପ୍ରଥମେ IHAHL application form, ଏଇଭଳିଆ ଗୋଟେ ଅପସନ୍ ମଧ୍ୟ ଆପଣଙ୍କୁ ଆସିବ। ତ ଆସିଲା ପରେ ଆପଣଙ୍କୁ ଦେଖନ୍ତୁ କ'ଣ ଅପସନ୍ ଅଛି ଦେଖନ୍ତୁ। ତ ସର୍ବପ୍ରଥମ ଅଛି ଓଡ଼ିଶା। କ'ଣ ଅଛି ନା ନେମ୍, ଷ୍ଟେଟ୍ ନେମ୍ ଅଛି ଓଡ଼ିଶା। ଓଡ଼ିଶା ତ ଅଛି ଅଟୋମେଟିକ୍। ଡିଷ୍ଟ୍ରିକ୍ଟ ନେମ୍ ଅଛି, ଆପଣଙ୍କ ଜିଲ୍ଲା, କେଉଁ ଜିଲ୍ଲାରେ ବାସ କରୁଛନ୍ତି ତାକୁ ମଧ୍ୟ ଲେଖିବେ। ଆପଣଙ୍କର ବ୍ଲକ, କେଉଁ ବ୍ଲକରେ ବାସ କରୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବ୍ଲକ ମଧ୍ୟ ଏଠି ସିଲେକ୍ଟ ମଧ୍ୟ ଆପଣ ଆପଣଙ୍କ ଏରିଆରେ ଯେଉଁ ବ୍ଲକ ଥିବ, ଆପଣ ଏଠି ବ୍ଲକ, ନିଜ ବ୍ଲକର ଏଠି ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ, ଆପଣ କେଉଁ ପଞ୍ଚାୟତରେ ବାସ କରୁଛନ୍ତି, ଆପଣ ପଞ୍ଚାୟତ ମଧ୍ୟ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରି ଏଣ୍ଟର ମଧ୍ୟ ଏଠି ଆପଣ କରେଇବେ। କଲା ପରେ ଦେଖନ୍ତୁ, ତଳକୁ ଅଛି କ'ଣ? ଭିଲେଜ, ଆପଣ କେଉଁ ଗ୍ରାମରେ ବାସ କରୁଛନ୍ତି, ତାକୁ ମଧ୍ୟ ଏଠି ଏଣ୍ଟର ମଧ୍ୟ କରିବେ। ହେବିଟେସନ୍, ଆପଣ ଗ୍ରାମ କେଉଁ ଗାଁରେ, ଆପଣ ଗାଁର ସାହି ନାଁଟା କ'ଣ, ଏଠି ମଧ୍ୟ ଏଠି ସିଲେକ୍ଟ ମଧ୍ୟ ଆପଣ ଏଠି କରିବାକୁ ପଡ଼ିବ। କଲା ପରେ ତ ଆପଣ ତଳକୁ ଏଭଳିଆ ସ୍କ୍ରଲ୍ କରିବେ। ଦେଖନ୍ତୁ, ଗୋଟେ ଅପସନ୍ ଅଛି name of the applicant as per Aadhaar। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ଯେଉଁମାନେ ଆପ୍ଲାଏ କରିବେ, ଯେଉଁ ନାଁରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଆଧାର କାର୍ଡ଼ର ଯେଉଁ ନାଁ ଅଛି, ସେମ୍ ନାଁ ଆପଣ ଏଠି ଦେବାକୁ ପଡ଼ିବ। ଜାଣିପାରିଲେ? ଆଉ ତା ସହିତ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ନମ୍ବର ଅଛି, 12 ଡିଜିଟ୍ ଯେଉଁ ନମ୍ବର ଅଛି, 12ଟା ନମ୍ବର ଥିବ, ସେ ନମ୍ବରଟାକୁ ଆପଣ କ'ଣ କରିବେ? ଏଠି ଏଣ୍ଟର ମଧ୍ୟ ଏଠି କରିବେ। ଜାଣିପାରିଲେ? ତ ଏଣ୍ଟର କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଏଠି ଅଛି। ଗୋଟେ ଅଛି ଟିକ୍ ମାର୍କ। ଏଇ ଟିକ୍ ମାର୍କ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ଟିକ୍ ମାର୍କ ଉପରେ କ୍ଲିକ୍ କରିବେ, ପ୍ଲସ୍ ଭେରିଫାଇ ଆଧାର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଠିକ୍ ଆଧାର କାର୍ଡ଼ ଠିକ୍ ଥିବ, ତାହେଲେ ଭେରିଫାଇ ଅପସନ୍ କଲା ପରେ ଆପଣଙ୍କୁ ଗୋଟେ ଗ୍ରୀନ୍ କଲର୍ ଗୋଟେ ଲେଖା ଆସିଛି, ଆପଣଙ୍କ ଆଧାର କାର୍ଡ଼ ଭେରିଫାଏ। ଜାଣିପାରିଲେ? ତ ସେସବୁ କଲା ପରେ ତଳକୁ ମଧ୍ୟ ଏଭଳିଆ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, ଫାଦର ଆଣ୍ଡ ହଜବେଣ୍ଡ ନେମ୍। ଆପଣଙ୍କର ଯଦି ବାପା ଅଛନ୍ତି ବା ବିବାହ କରିନାହାନ୍ତି, ତାହେଲେ ଆପଣଙ୍କ ଫାଦର ନାମ ଲେଖିବେ। ଯଦି ବିବାହ କରିଛନ୍ତି, ତାହେଲେ ଆପଣଙ୍କ ହଜବେଣ୍ଡ ନାମ ଆପଣ ଲେଖିପାରିବେ। ଜାଣିପାରିଲେ? ଆପଣ ମେଲ୍ କି ଫିମେଲ୍ ଏଠି ମଧ୍ୟ ସିଲେକ୍ଟ କରିକି ଆପଣ ଏଠି ଏଣ୍ଟର କରିବେ। କେଉଁଟା ଜେଣ୍ଡର ଯେଉଁ ଅଛି, ଜାଣିପାରିଲେ? ଏଠି ମେଲ୍ କି ଫିମେଲ୍ ଆପଣ ଥିବେ। ଯଦି ମେଲ୍ ପୁରୁଷ ଥିବେ, ମେଲ୍ କରିବେ। ଯଦି ମହିଳା ଥିବେ, ଫିମେଲ୍ କରିବେ। ଇଏ କ୍ୟାଟେଗୋରୀ ଜାଣିପାରିଲେ? କ୍ୟାଟେଗୋରୀ ମାନେ ଆପଣଙ୍କର କ୍ୟାଟେଗୋରୀ କ'ଣ? ଆପଣ SC, ST, general ଯାହା ବି ଆପଣଙ୍କର କ୍ୟାଟେଗୋରୀ ଥିବେ, ଯେଉଁ ବର୍ଗର ଥିବେ, ସେ ବର୍ଗରେ ଆପଣ ଏଠି କ'ଣ କରି ଏଣ୍ଟର କରିକି ସିଲେକ୍ଟ କରି ଆପଣ ମଧ୍ୟ ଦେଇପାରିବେ। ଜାଣିପାରିଲେ? ତ ତା ସହିତ ସବ୍ କ୍ୟାଟେଗୋରୀର କିଛି ଆବଶ୍ୟକ ଅଛି, ତ ସେଟାକୁ ଦେଖିବେ ଆପଣ ସବ୍ କ୍ୟାଟେଗୋରୀ କ'ଣ ଅଛି। ଜାଣିପାରିଲେ? ସବ୍ କ୍ୟାଟେଗୋରୀ କିଛି ମ୍ୟାଣ୍ଡେଟୋରୀ ନାହିଁ। ଯେଉଁ କ୍ୟାଟେଗୋରୀ ଦେଲେ, ସେ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ସବ୍ କ୍ୟାଟେଗୋରୀ ପଳେଇ ଆସିବ। କାର୍ଡ଼ ଟାଇପ୍, ଆପଣ କେଉଁଟା କାର୍ଡ଼ ଟାଇପ୍ରେ ଦେବାକୁ ଚାହୁଁଛନ୍ତି, ତ ସେ କାର୍ଡ଼ ଟାଇପ୍ଟା ଆପଣଙ୍କୁ BPL ଦେଇଦେବେ, କିଛି ଆବଶ୍ୟକ ନାହିଁ। କାର୍ଡ଼ ଟାଇପ୍ ହେଉଛି BPL ଦେଇଦେବେ। କାର୍ଡ଼ ନମ୍ବର ମଧ୍ୟ ଦେଇଦେବେ। ଆପଣଙ୍କୁ BPL ଦେଲା ପରେ ଆପଣଙ୍କୁ ଏଠି କାର୍ଡ଼ ନମ୍ବର ଅଲରେଡ଼ି ମାଗିବ ନାହିଁ, ଖାଲି BPL ଯଦି ଦେଇଦେବେ, ସରିଲା। ଆପଣ ମୋବାଇଲ ନମ୍ବର ଏଠି ଏଣ୍ଟର ତ କରିଦେଲେ ଆପଣ, ସେଇଟା ମୋବାଇଲ ନମ୍ବର ତ ଅଲରେଡ଼ି ଏଠି ମୋବାଇଲ ନମ୍ବର ତ ଅଲରେଡ଼ି ଆପଣଙ୍କ ଶୋ କରେଇବ, ଆଉ କିଛି ଦେବାର ଆବଶ୍ୟକ ନାହିଁ। ଜାଣିପାରିଲେ? ତ ତାହା ସହିତ ଇମେଲ୍ ID, email ID ଆପଣ ଦେଲେ ଦିଅନ୍ତୁ, ଏଟା ମ୍ୟାଣ୍ଡେଟୋରୀ ନାହିଁ। ଆପଣ ମେଲ୍ ID ଦିଅନ୍ତୁ ବା ନ ଦିଅନ୍ତୁ, ଚଳିବ। ଫୁଲ୍ ଆଡ୍ରେସଟା ଗୋଟେ କମ୍ପଲସରି ଆପଣ ଦେବାକୁ ପଡ଼ିବ। ଫୁଲ୍ ଆଡ୍ରେସ୍, ଆପଣଙ୍କର ଯେଉଁ ଆଧାର କାର୍ଡ଼ର ଯେଉଁ ଆଡ୍ରେସ୍ ଅଛି, ଫୁଲ୍ ଆଡ୍ରେସଟାକୁ ଏଠି ଆପଣଙ୍କୁ ଏଣ୍ଟର କରିବାର ଅଛି। ଫୁଲ୍ ଆଡ୍ରେସ୍ ଏଣ୍ଟର କଲା ପରେ ଆପଣଙ୍କୁ ଭେରିଫାଇ ମଧ୍ୟ ଅପସନ୍ ହେବ, ଭେରିଫାଇ ହେବ ଆପଣଙ୍କ ଏରିଆରେ। ଆଉ ତାପରେ ଅଛି ବ୍ୟାଙ୍କ, ତାପରେ ଅଛି ବ୍ୟାଙ୍କ ସେକ୍ସନ୍, ସିକ୍ସ ସେକ୍ସନ୍ ହେଉଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଜାଣିପାରିଲେ? ଏଥିରେ ଅଛି IFSC code. ଆପଣଙ୍କ ବ୍ୟାଙ୍କର IFSC code ଯାହା ଥିବ, ଆପଣ ସେ ବ୍ୟାଙ୍କର ଯେଉଁ ବ୍ୟାଙ୍କ ଦେବା ପାଇଁ ଚାହୁଁଛନ୍ତି, ତାର IFSC କୋଡ଼୍ଟା ସର୍ବପ୍ରଥମେ ଏଣ୍ଟର କରିବେ। ଯଦି ନ ଜାଣିପାରନ୍ତି, ଆପଣ ଏରିଆର IFSC code search କରି ମଧ୍ୟ ଆପଣ ଏଠି ଚେକ୍ କରି ଜାଣିପାରିବେ। ନେମ୍ ଅଫ୍ the bank, ଆପଣ କେଉଁ ବ୍ୟାଙ୍କର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ବ୍ୟାଙ୍କ ନାଁଟା କ'ଣ? SBI, Canara bank, Axis bank, ଯେଉଁ ବ୍ୟାଙ୍କ ଥିବ ଆପଣ ସେଠି ବ୍ୟାଙ୍କ ସିଲେକ୍ଟ କରିବେ। ବ୍ୟାଙ୍କର ବ୍ରାଞ୍ଚ ନାଁଟା ଚେକ୍ କରିବେ, ଆପଣଙ୍କ ବ୍ୟାଙ୍କଟା କେଉଁ ବ୍ରାଞ୍ଚରେ ଯାଉଅଛି। ଆଉ ଯେଉଁ ବ୍ରାଞ୍ଚରେ ଯାଉଛି, ତାର ବ୍ରାଞ୍ଚ ଆଡ୍ରେସଟା କ'ଣ, କେଉଁ ବ୍ରାଞ୍ଚର କେଉଁ ଆଡ୍ରେସରେ ଆପଣଙ୍କ ବ୍ୟାଙ୍କଟା ଯାଉଛି, ତାକୁ ମଧ୍ୟ ଏଠି ଫିଲ୍ଅପ୍ ମଧ୍ୟ ସେ ଅଟୋମେଟିକ୍ ଆସିଯିବ।
ବ୍ୟାଙ୍କର ସିଲେକ୍ଟ କଲା ପରେ ଆପଣ ଷ୍ଟେଟ୍ ବ୍ୟାଙ୍କ ଷ୍ଟେଟ୍, ଆପଣ ଯେଉଁ ବ୍ୟାଙ୍କଟା ସିଲେକ୍ଟ କରିଛନ୍ତି ସେ କେଉଁ ଷ୍ଟେଟ୍ରେ ଅଛି, ସେ ଅଟୋମେଟିକ୍ ମଧ୍ୟ ଶୋ କରିବ। ଇଏ ମଧ୍ୟ ଯେଉଁ ବ୍ୟାଙ୍କ ଡିଷ୍ଟ୍ରିକ୍ଟ, ସିଏ ବି ଅଟୋମେଟିକ୍ ଶୋ କରିବ। କିଛି ଆପଣଙ୍କୁ ଆପ୍ଲାଏ କରିବା ଆବଶ୍ୟକ ନାହିଁ। ଏଇଠି ଆପଣଙ୍କୁ ସବମିଟ୍ କରିବାର ଅଛି ମ୍ୟାଣ୍ଡେଟୋରି ଏଇ ଦୁଇଟି ଅପସନ୍। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଏଠି ଏଣ୍ଟର କରିବେ। କନଫର୍ମ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଏଠି ଆଡ଼୍ କରିବେ। ଏଇଟା କମ୍ପଲସରି ଆପଣଙ୍କୁ ଆଡ଼୍ ସିନା କଲେ ଆପଣଙ୍କୁ ପାଇଖାନା ପାଇଁ ପଇସା ଆସିବ। ତ ଏଇଟା କମ୍ପଲସରି ଦୁଇଟି ଅପସନ୍ ଯେଉଁ ଅଛି, ଏଠି ବ୍ୟାଙ୍କ ଆକାଉଣ୍ଟ ଅପସନ୍ ଆପଣଙ୍କୁ ଦେବାକୁ ପଡ଼ିବ, ଜାଣିପାରିଲେ? ତା ସହିତ ଏଇଠି ମେନ୍ ପେଜ୍ ଅଛି। ମୁଁ ଆପଣଙ୍କୁ କହିଥିଲି କେତେ କେବିର? 200 କେବି। ମୂଳରୁ ପୂର୍ବରୁ କହିଛି, 200 କେବି ଭିତରେ JPG ମୋଡ଼ରେ କ'ଣ କରିବେ? ଆପଣଙ୍କର ପାସବୁକ୍, ବ୍ୟାଙ୍କ ପାସବୁକ୍, କ'ଣ କହିଲି ନା ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ପାସବୁକ୍ର ଫାଇଲ୍ଟାକୁ, ମେନ୍ ପେଜ୍ଟାକୁ ଯେଉଁଟା ଜେରକ୍ସ କରୁଛନ୍ତି ଯେଉଁ ପେଜ୍ଟାକୁ, ସେଇ ପେଜ୍ଟାକୁ ସ୍କାନ୍ କରିବେ। 200 କେବି ଭିତରେ JPG ମୋଡ଼ରେ ଏଠି ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିକି ଏଥିରେ ଏଇ ଯେଉଁ ଚୁଜ୍ ଫାଇଲ୍ ଅଛି, ଏଇ ଚୁଜ୍ ଫାଇଲ୍ ଭିତରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କୁ ଡାଇରେକ୍ଟ ଆପଣ ଫାଇଲ୍ ନେଇଯିବ। ଆପଣ ଯେଉଁଠି ସେଭ୍ କରି ରଖିଥିବେ, ଯେଉଁ ଆପଣ ବ୍ୟାଙ୍କ ପାସବୁକ୍ର ଯେଉଁ ପେଜ୍, ମେନ୍ ପେଜ୍ଟା, ଆପଣଙ୍କୁ ସେଟାକୁ ଏଠି କ୍ଲିକ୍ କରି ସବମିଟ୍ କରିବାର ଅଛି। କଲା ପରେ ଆପଣଙ୍କୁ ଆପ୍ଲାଏ ଅପସନ୍ ଉପରେ ଆପଣଙ୍କୁ ଶୋ କରିବ। ଏଠି ଆପ୍ଲାଏ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଯିବ, ଆପଣଙ୍କର ଆପ୍ଲିକେସନ୍ ID ମିଳିଯିବ। ଆପଣଙ୍କୁ ମୁଁ କହିଦେବି ଆପଣଙ୍କୁ ଏଇଭଳିଆ ଗୋଟେ ଆପ୍ଲିକେସନ୍ ID, କେଉଁ ଭଳିଆ ଆପ୍ଲିକେସନ୍ ID ମିଳିବ। ଆପଣ କ୍ଲିକ୍ କଲେ ଆପଣଙ୍କୁ ଆପ୍ଲିକେସନ୍ ID ଆପଣଙ୍କୁ ମଧ୍ୟ ଶୋ କରାଇବ।